ବିଧାୟକଙ୍କୁ ବଦନାମ କରିବା ପାଇଁ କିଛି ଅଙ୍ଗନବାଡ଼ିକର୍ମୀଙ୍କ ମନ୍ଦଉଦେଶ୍ୟକୁ ନେଇ ବିଧାୟକ ଅନୁଗତଙ୍କ ସାମ୍ବାଦିକସମ୍ମିଳନୀ। ପୁରୁଷୋତ୍ତମପୁର ବ୍ଲକ ପରିସରରେ ଗତ 24 ତାରିଖରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିରେ ଦୁଇ ବିଧାୟକ, ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ବହୁବିଧ ଉନ୍ନତିମୂଳକ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣ କିପରି ଉପକୃତ ହୋଇପାରିବେ, ତା ଉପରେ ଲୋକଙ୍କୁ ବୁଝାଯାଇଥିଲା। ଅନ୍ନପୂର୍ଣ୍ଣା ଯୋଜନା, ବିଭିନ୍ନ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମରେ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଏହି ମୋବାଇଲ ନେବୁ ନାହିଁ, ଆମକୁ 5G mobile ଦରକାର ବୋଲି କହିଥିଲେ। ବିଧାୟକ ଏହା ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ତେବେ କର୍ମୀ ଜଣଙ୍କ କାହା ଚାପରେ କିମ୍ବା କେଉଁ ମନ୍ଦ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଷ୍ଟେଜ ଉପରେ ବଦନାମ କରି ସିମ୍ପାଥି ନେବାକୁ ଚାହୁଁଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଏହି ଅଭିନୟ କରି ବିଧାୟକଙ୍କୁ ବଦନାମ କରୁଥିବାର ଜାଣି ଜଣେ ଜନହିତକର, ସଚ୍ଚୋଟ ଓ ମହିଳାଙ୍କୁ ସମ୍ମାନ ଦେଉଥିବା ବିଧାୟକଙ୍କ ଛବିକୁ ମଳିନ କରିବା ପାଇଁ ତାଙ୍କ ବିରୋଧରେ ବିରୋଧୀ ଦଳର କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ କରୁଥିବାର ଜାଣି ବିଧାୟକଙ୍କ ନେତାକର୍ମୀମାନେ ଏହା ଉପରେ ସାମ୍ବାଦିକସମ୍ମିଳନୀ କରି ବିଧାୟକଙ୍କ ନାମରେ ଯେଉଁ ଆରୋପ ଲଗାଯାଇଛି, ତାହା ସମ୍ପୂର୍ଣ୍ଣ କଳ୍ପନାକଳ୍ପିତ, ମନଗଢ଼ା ଓ ମହିଳା ଯାହା କହିଥିଲେ, ମହିଳା ବୋଲି ସେ ଯାହା ପାରିଲେ ତାହା କହିଥିଲେ ବୋଲି କହିଛନ୍ତି। ତେବେ ବିଧାୟକଙ୍କ କଥା ସତ ନା ଏହି ମହିଳା ଜଣଙ୍କ କଥା ସତ, ତା ଉପରେ ପ୍ରକୃତ ତଦନ୍ତ ହେବ ବୋଲି କୁହାଯାଇଛି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ସାମ୍ବାଦିକସମ୍ମିଳନୀ କରିଥିବା ଆୟୋଜକମାନେ।
ମୋ ନାମ ମନୋଜ ଦାସ, ମୁଁ କବିସୂର୍ଯ୍ୟନଗର ବିଧାୟକଙ୍କ ପ୍ରତିନିଧି, ପୁରୁଷୋତ୍ତମ ବ୍ଲକ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ଟାଇପ୍ର ଷଡ଼ଯନ୍ତ୍ର କରାଯାଇଛି। ବିଧାୟକ ମଧ୍ୟ ଏ ଟାଇପ୍ର କୌଣସି କହିନାହାନ୍ତି ଯେ ତମେ ଯେଉଁ ଥିଲା କ'ଣ ଆଣ୍ଠିଆ ୱାର୍ଡ଼ଟା ଥିଲା, ସେ ୱାର୍ଡ଼ଟାରେ ଆଜ୍ଞା କୌଣସି ଭିଜୁଆଲ୍ ନାହିଁ। ମଞ୍ଚ ଉପରେ କହିଛନ୍ତି ସତ, କିନ୍ତୁ ଆପଣ ମଞ୍ଚ ଉପରେ ସେ ଏ ବି କହିଛନ୍ତି ଯେ ଆମେ କାହା ଦୟାରୁ ମୋବାଇଲ ପାଇନାହାନ୍ତି। ସେଇଟା ଆପଣମାନେ କିଏ ଦେଖୁନ, ସେଇଟା ବି ଦେଖିବା କଥା। ଯଦି ସେ କାହା ଦୟାରେ ପାଇନାହାନ୍ତି, ତ ଦୀର୍ଘ ଦିନ ସେମାନେ ଯେଉଁ ଦାବି ଥିଲା ମୋବାଇଲ ପାଇଁ ମେସିନ୍, ସେ ଦାବି ତ ପୂରଣ ରାଜ୍ୟ ସରକାର କଲେ ନା। ପୁଣି ରାଜ୍ୟ ସରକାର କାହିଁକି ଆରୋପ କଲେ ଯେ ଆମେ କୌଣସି ଦୟାରେ ମୋବାଇଲ ଆମେ ପାଇନୁ? ତା ଅର୍ଥ କ'ଣ, ସେଇଟା ବି ଆପଣମାନେ ଦେଖନ୍ତୁ।
ଅସମ୍ମାନ କଲେ?
ଅସମ୍ମାନ କୌଣସି କରିବାର ଆଜ୍ଞା ଭିଜୁଆଲ ନାହିଁ, ଆପଣମାନେ ତଦନ୍ତ କରନ୍ତୁ। ଏକ ଦ୍ୱିତୀୟ, ମୋତେ ସମ୍ପୂର୍ଣ୍ଣ ଦେଖାଯାଉଛି ଯେ ବିଧାୟକଙ୍କ ଛବି ଖରାପ କରିବା ଇଏ ଗୋଟେ ସୁକଳ୍ପିତ ଯୋଜନା।
କିଏ କରୁଛି?
କିଏ କରୁଥିବ ସେଇଟା ମୋଠୁ ବେଟର ଆପଣମାନେ ଜାଣିପାରିବେ।
ବିଧାୟକ ଶତ୍ରୁତା ରହିଛି ସବୁ?
କାହିଁ, ଆଗରୁ ତ ସେମିତି କିଛି ନାହିଁ ଆଜ୍ଞା।
ତ ସିଏ କାହିଁକି ବିଧାୟକଙ୍କ ଛବି ମଳିନ କରିବେ?
ସେ ଆମେ କେମିତି କହିପାରିବା ଆଜ୍ଞା, କୁହନ୍ତୁ?
ନାଇଁ, ଏବେ ଆପଣ ଛବି ମଳିନ କରିବା ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ ନା। ଯଦି ବିଧାୟକ କିଛି କହିନାହାନ୍ତି, ସେ ଟାଇପ୍ର ଅଭିଯୋଗ କରୁଛନ୍ତି, ତା ଅର୍ଥ କ'ଣ ଆପଣମାନେ କୁହନ୍ତୁ?
ସରକାରୀ କର୍ମଚାରୀ ସିଏ ଏମିତି ବିଧାୟକଙ୍କ ବିରୋଧରେ ଯଦି କହିବେ, ଏଇଟା ତ ଗ୍ରହଣଯୋଗ୍ୟ ନୁହଁ। କାହିଁକି ନା ଜଣେ ସରକାରୀ କର୍ମଚାରୀ ସବୁବେଳେ ବିଧାୟକଙ୍କୁ ସମ୍ମାନ ଦିଅନ୍ତି। ଜଣେ ଅଙ୍ଗନବାଡ଼ି
ସେ କୋଉ ଉଦ୍ଦେଶ୍ୟରେ କହିଲେ ତାର ତ ଆମେ କିଛି କହିପାରିବୁ ନାହିଁ, ସେଟା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ତ ସମୟ ଯାହା ଜଣାପଡ଼ୁଛି, ବିଧାୟକଙ୍କ ଛବି କରିବା ପାଇଁ ଇଏ ଗୋଟେ ଯୋଜନା ଗୋଟେ।
ମୁଁ ସି ଚୁନାଙ୍ଗା ସ୍ୱାମୀ ସଭ୍ୟା ଆଭା ପରିଡ଼ା। ବିଧାୟକ ମୁଁ ଯେତେ ଦୂର ଜାଣିଛି, ସେ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ମହିଳାମାନେ କେମିତି ଆଗକୁ ବଢ଼ିବେ ସେ ଉପରେ ସବୁ ସମୟରେ ସେ କହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ମହିଳାମାନେ କେମିତି ପାଇବେ ସେ ଉପରେ ସେ ମଧ୍ୟ ସବୁ ସମୟରେ ମୋତେ ପଚାରିଥାନ୍ତି, ମହିଳାମାନଙ୍କ ପାଇଁ କିଛି କରିଲ କି ନାହିଁ।
ହେଲେ ଶୁଣ, ସେଇଦିନ ଯୋଉ ପ୍ରୋଗ୍ରାମରେ ଆପଣ ବି ମଧ୍ୟ ଥିଲେ, ଜଣେ ମହିଳା ମଞ୍ଚରେ କାନ୍ଦିଲେ, ଦୁଃଖ ଲାଗିଲାନି ଆପଣଙ୍କୁ?
ଯୋଉ ଅଙ୍ଗନବାଡ଼ି
କିନ୍ତୁ ମୁଁ ସେଦିନ ମୁଁ ଜଣେ ମହିଳା, କିନ୍ତୁ ମୁଁ ସେଦିନ ପହଞ୍ଚିଲି, ଲେଟ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଏ ମହିଳା ଜଣଙ୍କ ପାଟି କରୁଛନ୍ତି ମୋବାଇଲକୁ ନେଇକି, ଆମେ 5G ପାଇଥାନ୍ତୁ, ଆମକୁ 4G ଦେଇ ଦେଇଛନ୍ତି, ଆଉ ଆମେ ଏଥିରେ କେମିତି କାମ କରିବୁ? କିନ୍ତୁ ଆମର ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି, ଯେମିତିକି 5G ପାଇବେ।
ମହିଳା ଅଭିଯୋଗ କରୁଛନ୍ତି କି ବିଧାୟକ ଅପଶବ୍ଦ ବ୍ୟବହାର କରୁଛନ୍ତି, ତାଙ୍କୁ ଅପମାନଜନିତ ଶବ୍ଦ ବ୍ୟବହାର କରୁଛନ୍ତି, ତେଣୁ ତାଙ୍କୁ ଦୁଃଖ ଲାଗିଛି। ଏହା ଖରାପ ଲାଗୁନି? ଜଣେ ମହିଳାଙ୍କୁ ଏମିତି ବିଧାୟକ ଅପମାନିତ କରିବା କିଛି ଖରାପ ଲାଗୁନି ମହିଳା ହିସାବରେ?
ନା ନା, ବିଧାୟକ ସେପରି ଭାଷା କେବେ ବି ପ୍ରୟୋଗ କରିବେ ନାହିଁ। ସେ ସବୁବେଳେ ମହିଳାଙ୍କୁ ସମ୍ମାନ ଦିଅନ୍ତି ଆଉ ମହିଳା ଉପରେ ସେ ଖରାପ ବ୍ୟବହାର କି ଖରାପ ଭାଷା ପ୍ରୟୋଗ କରନ୍ତି।
ଗଞ୍ଜାମ ଜିଲ୍ଲାର ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।